ଦେଖନ୍ତୁ, ଏଇଟା ପଞ୍ଚବାର୍ଷିକ ଡିଏଭି ସ୍କୁଲର, ପବ୍ଲିକ ସ୍କୁଲର ବାର୍ଷିକ ଆନୁଆଲ୍ ଫଙ୍କସନ୍, ଯାହାକୁ ଆମର ବାସୁଆହି ଗ୍ରାମ ପଞ୍ଚାୟତର ସମାଜସେବୀ ବିଚିତ୍ର କୁମାର ପ୍ରଧାନ ଆକୁ ଅନୁଷ୍ଠାନଟାକୁ ତିଆରି କରିଛନ୍ତି ବା ଏହାର ଓନର୍। ଏଣୁ ମୁଁ ସବୁବେଳେ ତାଙ୍କୁ ଧନ୍ୟବାଦ ଦେଇ ଆସିଛି, ସବୁବେଳେ ଧନ୍ୟବାଦ ଦେଉଛି। ସେ ଏଭଳି ପଞ୍ଚାୟତରେ ଯଦି ଆଉ ଗୋଟାଏ ବି କରିବେ, ଆମେ ଖୁସି ହେବୁ। କିନ୍ତୁ ପଞ୍ଚମଟା କେମିତି ବର୍ଷକ ଭିତରେ ସପ୍ତମ ହେବ, ତାହା ସଚେଷ୍ଟା। ଯଦି ଆମଠୁ କିଛି ତାଙ୍କର ଥାଏ, ଆମେ ବି ତା ଦେହରେ ସହଯୋଗ କରିବୁ। ଏଣୁ ସମସ୍ତ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ପିଲା ସରକାରୀ ସ୍କୁଲରେ ପଢ଼ୁନାହାନ୍ତି, ବାହାରକୁ ନ ଯାଇ ଡିଏଭି ପବ୍ଲିକ ସ୍କୁଲରେ ନାଁ ଲେଖାନ୍ତୁ। ଏଣୁ ନିଶ୍ଚିନ୍ତ ସଫଳତା ସହ ସେମାନେ ଆଗକୁ ବଢ଼ିବେ। ପିଲାଙ୍କ ପଛରେ ତାଙ୍କ ବାପା ମା ସହ ଶିକ୍ଷୟିତ୍ରୀମାନେ ସମସ୍ତେ ଯୋଗ ଦେଲେ ଏଣୁ ସମସ୍ତେ ଉନ୍ନତି ପଥକୁ ହେବେ ଏବଂ ଶିକ୍ଷା ବଢ଼ିବ। ତ ସେତେବେଳେ ତ ସ୍କୁଲକୁ ରାସ୍ତାଘାଟ ନଥିଲା, ସ୍କୁଲ ପାଖରେ ବାଉଁଶ ଗଛ ଥିବ, ଆମ୍ବ ଗଛ ଥିବ, ଏଣୁ ପାଣି ନଥିଲା କି କଳ ନଥିଲା ପିଇବାକୁ, ଏଣୁ ସେଇ ହିସାବରେ ଖାଇବାକୁ ନଥିଲା। ଏବେ ତ ସବୁ ପ୍ରକାର ସରକାରୀ ସ୍କୁଲରେ ବି ମିଳୁଛି, ଅନୁଦାନ ମିଳୁଛି। ଏବେ କ'ଣ ସରକାର ବି ନିଷ୍ପତ୍ତି ନେଲେଣି, କ୍ଷୀର ଦେବେ ସ୍କୁଲକୁ ମଧ୍ୟାହ୍ନ ଭୋଜନରେ। କିନ୍ତୁ ସରକାର ତ ନିଶ୍ଚିନ୍ତ ଭବିଷ୍ୟତ ଚିନ୍ତା କରୁଛନ୍ତି, ଆଗାମୀ ଭବିଷ୍ୟତ ପିଢ଼ି ଚିନ୍ତା କରୁଛନ୍ତି। ଏଣୁ ନିଶ୍ଚୟ ଶିକ୍ଷାର ଉନ୍ନତି ନିଶ୍ଚିନ୍ତ ଆଗାମୀ ଦିନରେ ହେବ। ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେବି, ସେମାନଙ୍କର ଚଲାପଥ କୁଶଳିତ ହେଉ, ସେମାନେ ଆଗାମୀ ଦିନରେ ଯେମିତି ପାଠଶାଠ ପଢ଼ିକି, ଯେମିତି ତାଙ୍କର ଶିକ୍ଷକତା ଯୋଗ୍ୟତା କରିକି ଯେତେ IAS, IPS ଯେତେ ହେଇପାରିବେ, ସେମାନଙ୍କ ପାଇଁ ଆମେ ସବୁବେଳେ ସଦତର୍ପ ଆଶୀର୍ବାଦ ରହିବ, ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ।
ନା, ନିଶ୍ଚିନ୍ତ ତ ଏଇଟା ଗୋଟେ ଅତ୍ୟନ୍ତ ଆଗ୍ରହ ଏବଂ ଉତ୍ସାହର କାର୍ଯ୍ୟକ୍ରମ। ତେଣୁ ଏବଂ ବିଶେଷ କରି ଡିଏଭି ପବ୍ଲିକ ସ୍କୁଲ ଯେଉଁ ବିଜୟ ବାବୁଙ୍କର ଉଦ୍ୟମରେ ହେଇଛି ଏ ଅଞ୍ଚଳରେ, ଏହା ଶିକ୍ଷା ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ମାଇଲ ଖୁଣ୍ଟ। ଶିକ୍ଷାର ଅଗ୍ରଗତି ନିଶ୍ଚିନ୍ତ ରହିବ। ଏହା ମଧ୍ୟ ଏକ ଶୃଙ୍ଖଳିତ ଅନୁଷ୍ଠାନ ବୋଲି ମୁଁ ଅନୁଭବ କରେ। ତେଣୁ ପିଲାମାନଙ୍କର ଶୃଙ୍ଖଳା ଜ୍ଞାନ ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ପାଠପଢ଼ା ମଧ୍ୟ ଠିକ୍ ବାଟରେ ଚାଲିଛି।
My name is Rashmita Bisoi. I am the principal of this school institution, DAV Public School, Kesura, ଭୁବନେଶ୍ୱର। ଆମେ ଆଜି ଆମର ଫିଫ୍ଥ ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରୁଛୁ ଆଉ ବହୁତ ମାତ୍ରାରେ ଆମର ପ୍ୟାରେଣ୍ଟସ୍ ମାନେ ଆଜି ଜଏନ୍ କରିଛନ୍ତି। ଆଉ ଆମ ଟିଚର୍ସ ମାନଙ୍କର ଡେଡିକେସନ୍ ଆଉ ପିଲାଙ୍କର ହାର୍ଡ଼ୱାର୍କ ଆଜି ସମସ୍ତେ ଦେଖିବାକୁ ପାଉଛନ୍ତି। ଆଉ ଆମର ଯେଉଁ ଏଷ୍ଟିମ୍ଡ ଗେଷ୍ଟ ଆମେ ଯାହାକୁ ଡାକିଥିଲୁ, ସେମାନେ ବି ସମସ୍ତେ ଉପସ୍ଥିତ ଥିଲେ ଆଜି। ଆଉ ବହୁତ ସାରା ସେମାନେ ଏନକରେଜମେଣ୍ଟ ୱାର୍ଡ଼ସ୍ ଆମକୁ କହିକି ଯାଇଛନ୍ତି। ପ୍ୟାରେଣ୍ଟସ୍ ମାନଙ୍କର ପଜିଟିଭ୍ ରେସ୍ପନ୍ସ ଆମକୁ ମିଳିଛି ଆଉ ହୋପଫୁଲି ସମସ୍ତେ ଏନ୍ଜୟ କରିକି ଯିବେ ଆଜି। ଆଉ thank you.
ଆଜି ଡିଏଭି ପବ୍ଲିକ ସ୍କୁଲ କେଶୁରାର 5ମ ବାର୍ଷିକ ଉତ୍ସବରେ ମୁଁ ସର୍ବପ୍ରଥମେ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ବିଜୟ କୁମାର ପ୍ରଧାନ ବିଚି ଭାଇଙ୍କୁ ଧନ୍ୟବାଦ ଦେବି। ସେ ଆମର ଏଇ କେଶୁରା ଅଞ୍ଚଳରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇ CBSE ପ୍ୟାଟର୍ନର ଇଂଲିଶ ମିଡ଼ିୟମ୍ ସ୍କୁଲ ଆରମ୍ଭ କରିଛନ୍ତି 2019 ମସିହାରୁ, ତାହା ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚାଲୁଅଛି। ଧୀରେ ଧୀରେ ତାଙ୍କର ଉଦ୍ଦେଶ୍ୟ ରହିଛି 12 କ୍ଲାସ୍ ପର୍ଯ୍ୟନ୍ତ ଏବଂ ସେ ସେ ଦିଗରେ ସକ୍ଷମ ହୁଅନ୍ତୁ ଏବଂ ପିଲାମାନଙ୍କ ଏଠାରେ ଉଚ୍ଚମାନର ଶିକ୍ଷା ପାଆନ୍ତୁ ଏବଂ ଏଇଠାରୁ ପିଲାମାନେ ଭବିଷ୍ୟତ ନିର୍ଦ୍ଧାରଣ ହେଉ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ମୋ ନାଁ ବିଜୟ କୁମାର ପ୍ରଧାନ, କେଶୁରା। ବାର୍ଷିକ ଉତ୍ସବ ତ ପ୍ରତିବର୍ଷ ହେଲା ଭଳିଆ ହେଉଛି, ଏ ବର୍ଷ ମଧ୍ୟ ହେଉଛି। ଲୋକଙ୍କ ସାଙ୍ଗରେ ଆମର ପିଲାମାନଙ୍କୁ, ମୋର ଉଦ୍ଦେଶ୍ୟ ଥିଲା ପିଲାବେଳେ ପାଠ ପଢ଼ାଇବା, ଏବେ ବି ମୁଁ ସେଇ ଉଦ୍ଦେଶ୍ୟରେ ଅଛି, ପଢ଼ାଇବା ଉଦ୍ଦେଶ୍ୟରେ। ଏବେ ଫ୍ରି ଅଫ୍ କଷ୍ଟରେ ବି 10 ଜଣ ଗରିବ ପିଲାଙ୍କୁ ପାଠ ପଢ଼ାଉଛି, ଫ୍ରି ଅଫ୍ କଷ୍ଟ, କିଛି କଷ୍ଟ ନାହିଁ, ନା ଆଡ଼ମିସନ୍ ନା କିଛି ନାହିଁ, ମନ୍ଥଲି ନାହିଁ। ଲୋକଙ୍କ ସେବାରେ ଯାଉ, ଏତିକି କହିବା।
ଆପଣଙ୍କ ମନରେ ଏଇ ଜିନିଷ କଣ ପାଇଁ ଆସିଲା ଯେ ସ୍କୁଲ ଗୋଟେ କରିବି, ମାଗଣାରେ ଗରିବ ପିଲାଙ୍କୁ ପାଠ ପଢେଇକି?
ଆମେ ଯେତେବେଳେ ପାଠ ପଢ଼ୁଥିଲୁ ପିଲାବେଳେ, ବାଙ୍କୁଆଳ ଯାଉଥିଲୁ ପାଠ ପଢ଼ିବାକୁ। ଆମ ଗାଁକୁ ବାଟ ନାହିଁ, ଜଙ୍ଗଲ, ଯେଉଁ କାଳିଆକୁଦ ବର୍ତ୍ତମାନ ସ୍କୁଲ ପଡ଼ିଆ ହେଇଛି, ତା ଭିତରେ 9ଟା ଭିତରେ ବାଟକୁ ଆଡ଼େଇ ଆଡ଼େଇ ଆମେ ଯାଉଛୁ ବାଙ୍କୁଆଳ ପାଠ ପଢ଼ିବା ପାଇଁ। ଆମେ ଯେତେବେଳେ ବଡ଼ ହେଲୁ, ଫାଷ୍ଟ ଏମ୍ ରହିଲା ଯେ ଗୋଟେ ଗାଁରେ ସ୍କୁଲ କରିବା। 6, 7 କରିବା ପାଇଁ ନିଜେ ଘରୁ ପଇସା ଚୋରି କରିକି, ଚାଉଳ ବିକିକି, ଘରେ ବିଗିଡ଼ିବେ ପଇସା ଖର୍ଚ୍ଚ କଲେ, ଚାଉଳ ରାତାରାତି ବିକା ହେବ, ସେ ସ୍କୁଲରେ ଖର୍ଚ୍ଚ ହେବ। 93, 94 ମସିହାରେ ତାକୁ ଆରମ୍ଭ କଲୁ ସ୍କୁଲ 6, 7। ଆମ ଗାଁରେ ନାହିଁ। 99 ମସିହା ବେଳକୁ ଗୋଟେ ବିଲ୍ଡିଂ କରାହେଲା, ଗଭର୍ଣ୍ଣମେଣ୍ଟ ଲେବୁଲରୁ ପଇସା ହେଲା, ବ୍ଲାକବୋର୍ଡ଼ ଅପରେସନ୍ ଥିଲା ସେ ସ୍କିମ୍ଟା। ସେଇ ସ୍କିମ୍ରୁ ପଇସା ଆସିକି ବିଲ୍ଡିଂ ତିଆରି ହେଲା, ହେଇକି ସେଇଥିରେ ସ୍କୁଲ ଚାଲିଲା। ଫାଷ୍ଟ ଘର ଭଡ଼ା ଦେଇକି ଆମେ ଚଲେଇଲୁ ସ୍କୁଲଟାକୁ। ତାପରେ ଏଇଟା ବିଲ୍ଡିଂ କରି କରେଇଲୁ। ସେଇଦିନଠୁ ଉଦ୍ଦେଶ୍ୟ ଥିଲା ସ୍କୁଲ ଲାଇନରେ ଯିବା ପାଇଁ। ଆଉ ଏ CBSE ପାଇଁ ମୋତେ ଜଣେ ବନ୍ଧୁ ନେଇକି ଯାଇଥିଲେ ଦିଲ୍ଲୀ। ସେଠି କହିଲେ ଯେ ମୁଁ କରେଇଦେବି। ସେ ଯାହା ହଉ, ଦଲାଲ ଭାବରୁ ଖସିଗଲି। ମୁଁ ଯେତେବେଳେ ଡାକିକି ନେଲା, ମୋର ଗୋଟେ ରହିଲା ମନରେ ଯେ ଡାକିକି ନେଇଛି ମାନେ ମୁଁ ସ୍କୁଲ କରିବି। ତାପରେ ଆସିଲି ସ୍କୁଲ ଲାଇନ୍କି, ଆଉ ଆସିକି ସ୍କୁଲ କରିଲି। ଆଉ ତ କରିବାର ଅଛି, ମୋର ଆଗକୁ ଯିବାର ଅଛି, ଯିବି। ଆଉ ମୁଁ ତ ନେକ୍ସଟ ବିଲ୍ଡିଂ ମୋର ଆଉ ଗୋଟେ ଜାଗାରେ କରିବି। ଏବେ ତ ଷ୍ଟାର୍ଟିଂ କରିଦେବି, ଏବେ ଏଇ 2 ମାସ ଭିତରେ ଆରମ୍ଭ କରିବି। ତାପରେ ପେପର ୱାର୍କ, ସ୍କୁଲର ମୋତେ ପରମିସନ୍ ମିଳିଛି, UDISE ମିଳିଛି। ତାପରେ ମୁଁ COR ପାଇଁ ଆପ୍ଲାଏ କରିଛି, ଆରମ୍ଭ ହେବ, ଯାହା ହେବ। ମୋର ପିଲାମାନେ କେମିତି ଭଲ ପାଠ ପଢ଼ିବେ ଏବଂ ଭଲ ମଣିଷ ତିଆରି ହେବେ, ସେଇ ବାର୍ତ୍ତାରେ ମୁଁ ରହିଲି। ମୋର ଆଉ ବାର୍ତ୍ତା କ'ଣ ଦେବି ଭାଇ ତାଙ୍କୁ? କିଛି ନାହିଁ। ପିଲା କେମିତି ଭଲ ମଣିଷ ତିଆରି ହେବେ, ଏଇଟା ହେଉଛି ମଣିଷ ତିଆରି ହେବାର ମେସିନ୍। ଏଇଠି ସ୍କୁଲରୁ ପିଲା ହିଁ ଭଲ ମଣିଷ ତିଆରି ହେବେ। ତେଣୁ ତିଆରି କରିବା ପାଇଁ ଆପ୍ରାଣ ଚେଷ୍ଟା ଚାଲିବ ଏଠି।
And dear participants, as we come to the conclusion of this formal meeting regarding our upcoming annual function, I would like to extend my heartfelt gratitude to everyone for their active participation, valuable insights, and unwavering support.
ନିଶ୍ଚୟ, ଆଜି ବିଦ୍ୟାଳୟ ପାଇଁ ଗୋଟେ ଉତ୍ସବର ଦିନ। ପିଲାର ବିଦ୍ୟାଳୟ ସବୁ ଚଳଚଞ୍ଚଳ ସବୁ କିଛି। ଆଜିର କାର୍ଯ୍ୟକ୍ରମ ଭିତରେ ପିଲାମାନଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷ ସିଏ ବିଜୟ ବାବୁ ଯାହା ପିଲା ଆଜିର commitment କରିଛନ୍ତି ଯେ ବି ବିଦ୍ୟାଳୟକୁ ନିଶ୍ଚୟ ଗୋଟେ +2 ପର୍ଯ୍ୟନ୍ତ ନେବେ, ଉନ୍ନତ ଶିକ୍ଷାଦାନର ପଦ୍ଧତି ସେମାନେ ଆପଣାଉଛନ୍ତି।
We have successfully outlined the principles and made significant decisions to ensure that this event will be a grand success.
ଆଉ ଏ ବିଦ୍ୟାଳୟର ଯେଉଁ ନୂଆ ଗୋଟେ second campus ମଧ୍ୟ କରୁଛନ୍ତି, ଯେଉଁଟାକି ସେ କମିଟମେଣ୍ଟ କରୁଛନ୍ତି, ସେଟା ଆହୁରି ଉନ୍ନତ ଧରଣର ଶିକ୍ଷା ବ୍ୟବସ୍ଥା ସହିତ 11 12 ମଧ୍ୟ ପ୍ରଚଳନ କରିବେ, ନୂଆ ଶିକ୍ଷାନୀତିକୁ ପୂର୍ଣ୍ଣ ଭାବେ ଗ୍ରହଣ କରିବେ।
I would like to thank all the teachers for their dedication and hard work in bringing all the elements together, and to everyone present for their constructive, well-executed annual function that will celebrate our collective achievements and showcase the immense talent with our community.
ଆଉ ଶିକ୍ଷୟିତ୍ରୀ ମାନେ ଯେଉଁ ଅଛନ୍ତି, ଯେଉଁ ଉଚ୍ଚମାନର ଶିକ୍ଷା ପ୍ରଦାନ କରୁଛନ୍ତି, ତାହା ଏକ ବିଶେଷ ଆକର୍ଷଣ। ପିଲାମାନଙ୍କ ଭିତରେ ଉତ୍ସାହ। ଆଉ ଆଜିର ଦିନ ପାଇଁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ। ଶିକ୍ଷାନୀତି ମୋଦି ସରକାର ନିଶ୍ଚୟ ପାରିତ କରିଛନ୍ତି। ସେଇଟା ଆଗରୁ ପାଖାପାଖି 11 ବର୍ଷ ପୂର୍ବରୁ ତା ପାଇଁ ଗୋଟେ ଡ୍ରିଲ୍ ଚାଲିଥିଲା ଯେ ନୂଆ ଶିକ୍ଷାନୀତି। ଆମର ଭାରତର ଜନସଂଖ୍ୟା ବର୍ତ୍ତମାନ ପାଖାପାଖି 150 କୋଟି। 150 କୋଟି ଲୋକଙ୍କୁ ସ୍ୱାବଲମ୍ବୀ କରିବା, କର୍ମସଂସ୍ଥାନ ଦେବା, ଖାଦ୍ୟ ଦେବା ବାକି କୌଣସି ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ।
Let us now look forward to the future, fresh with enthusiasm, determination, and teamwork.
ତେଣୁ ସରକାର ବିଚାର କଲେ ଯେ ଶିକ୍ଷା ମାଧ୍ୟମରେ ହିଁ ତାକୁ ସଫଳ କରାଇବେ।
We all have a vital role to play in making this event a true success.
ପିଲା ଆଜିକାଲି ଯୁବପିଢ଼ି ବହୁତ ପଥଭ୍ରଷ୍ଟ ହେଉଛନ୍ତି। standard 8 class ପରେ ବହୁତ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି।
Once again, thank you for your time, attention, and commitment.
ତେଣୁ ଏହାର ଗୋଟିଏ ମାଧ୍ୟମ ରହିଲା ଉନ୍ନତ ମାନର ଶିକ୍ଷା। ଶିକ୍ଷାକୁ ଯଦି ଆମେ କରିବା, ପ୍ରଫେସନାଲ ଏଜୁକେସନ କରିବା, ପିଲା ରୋଜଗାରକ୍ଷମ ହେଇପାରିବେ, Vocational education, professional education ପାଇପାରିବେ, ସ୍ୱାବଲମ୍ବୀ ହେଇପାରିବେ।
I hereby declare the meeting adjourned. Wishing everyone a productive and successful time ahead.
ତେଣୁ ତାଠୁ ବଡ଼ କଥା ଆଉ କିଛି ନୁହେଁ, ଯାହାକି ଆମ ନୂତନ ଭାରତର ଆହ୍ୱାନ।
Have a nice Thank you so much.
ଧନ୍ୟବାଦ। ହଁ।
Thank you so much, everyone.
ଆଜ୍ଞା।
I would like to pass the mic to our Sandhya ma'am and Smruti ma'am to start our cultural program shortly.
ତାକୁ ନେଇକିରି ନୂଆ ନୀତି କଣ ରହିବ? ବହୁତ ବଢ଼ିଆ କଥା। ଆମର ଦେଶରେ ଗୋଟେ ପ୍ରଚଳନ ହେଇ ଆସୁଥିଲା। ଆମର ପ୍ରତ୍ୟେକ ଆମ ଦେଶ ହେଉଛି 30ଟା ରାଜ୍ୟ, ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ନିଜର ବୋର୍ଡ଼ ଥିଲା।
Thank you all of you.
ତା ସହିତ CBSE, IC ଦୁଇଟା ଇଂଲିଶ ମିଡ଼ିୟମ ବୋର୍ଡ଼ ଅଛି। ଦେଖିବାକୁ ଗଲେ ପାଖାପାଖି 30 ବା 32ଟା ବୋର୍ଡ଼ ଚାଲି ଆସୁଥିଲା। ବର୍ତ୍ତମାନ ସେ 32ଟା ବୋର୍ଡ଼ ଭିତରେ ପ୍ରତି ରାଜ୍ୟର ପିଲାମାନଙ୍କ ଭିତରେ ପାଠପଢ଼ାର ତାରତମ୍ୟ ରହି ଆସୁଛି। CBSE, ICର କୋର୍ସ ତାରତମ୍ୟ ରହି ଆସୁଥିଲା। ତେଣୁ ନୂଆ ଶିକ୍ଷାନୀତି ଯେଉଁଟା ପ୍ରଚଳନ କରାଯାଉଛି, ଅଲ୍ ଇଣ୍ଡିଆର ଗୋଟିଏ ପାଟର୍ନ ଚାଲିବ, ୱାନ୍ ଇଣ୍ଡିଆ ୱାନ୍ କରିକୁଲମ୍ ଚାଲିବ। ପ୍ରତ୍ୟେକ ରାଜ୍ୟର, ଦେଶର ଗୋଟିଏ କରିକୁଲମ୍ ପଢ଼ା ହେବ। ତାକୁ ଓଡ଼ିଆ ମିଡ଼ିୟମରେ ସେଇ ପାଠକୁ ଆମେ ଓଡ଼ିଆରେ ପଢ଼ିବା, ଇଂଲିଶ ମିଡ଼ିୟମରେ ଇଂଲିଶରେ ପଢ଼ିବା, କିନ୍ତୁ ପାଠ୍ୟକ୍ରମ ଗୋଟିଏ ରହିବ, ଯେଉଁଟାକି ଇଣ୍ଟରନ୍ୟାସନାଲ ପାଟର୍ନ। ତାର ନୂଆ ପାଟର୍ନ ନାଁ ଦିଆଯାଇଛି international IB pattern, international pattern କରାଯାଇଗଲା। ତେଣୁ ସେଇଟା ଆମର ପିଲାମାନଙ୍କ ପାଇଁ ଗୋଟେ ଲାଭ ହେଲା ଯେ ଯାହା ଆମେ ବିଦେଶରେ ପଢ଼ୁଛନ୍ତି, ଯାହା ଦିଲ୍ଲୀରେ ପଢ଼ୁଛନ୍ତି, ଯାହା ବମ୍ବେରେ ପଢ଼ୁଛନ୍ତି, ଯାହା ରାଜଧାନୀର ମୁଖ୍ୟ ଜାଗାରେ ପଢ଼ୁଛନ୍ତି, ସିଏ ଆମ ବାସଖାଇ ହଉ, ପ୍ରତ୍ୟେକ ପଞ୍ଚାୟତ, ଜିଲ୍ଲା ପଞ୍ଚାୟତ, ସରପଞ୍ଚ, ସବୁ ଜାଗାରେ ପିଲା ଗୋଟିଏ ପାଠ୍ୟକ୍ରମ ପଢ଼ିବେ। ସେଟା ଓଡ଼ିଆ ମିଡ଼ିୟମରେ ମଧ୍ୟ ସେଇ ପାଠ ପଢ଼ିବେ, ତାକୁ କେବଳ ମାଧ୍ୟମ ରହିବ ଓଡ଼ିଆ। କିନ୍ତୁ ବହୁତ ଭଲ ହେଲା ପିଲାମାନଙ୍କ ପାଇଁ। ଯେଉଁ କମ୍ୟୁନିକେସନ ଗ୍ୟାପ୍ ରହୁଥିଲା ପାଠପଢ଼ାରେ, ଦଶମ ଶ୍ରେଣୀ ପରେ ଓଡ଼ିଆ ମିଡ଼ିୟମର ପିଲା ଯେଉଁ ଯାଇ ଦ୍ୱାଦଶରେ ପଢ଼ୁଥିଲେ, ସେମାନଙ୍କର ଇଂଲିଶ ମିଡ଼ିୟମ ପାଇଁ ଗୋଟେ ଅସୁବିଧା ହେଉଥିଲା, ସେ ଅସୁବିଧା ହଟିଗଲା ପ୍ରାୟ। ଆଉ ବିଦେଶୀ କଲଚର ପ୍ରାୟ ଏଇଟା ଆମେରିକାନ କଲଚର ଅଫ୍ ଏଜୁକେସନ, ଯେଉଁଟାକି ଆମ ପାଇଁ ବହୁତ ଭଲ ହେବ। ଏଟା ଆମ ପାଇଁ ସେଠୁ ଗ୍ରହଣ କରୁଛୁ ଆଉ ଏଟାକୁ ଆହ୍ୱାନ ମଧ୍ୟ କରୁଛୁ। ପିଲାମାନଙ୍କୁ ଏହି ବାର୍ତ୍ତା, ପିଲାମାନଙ୍କ ଅପେକ୍ଷା ଆମର ବାର୍ତ୍ତା ରହୁଛି ଅଭିଭାବକମାନଙ୍କ ପାଇଁ। ପିଲାମାନେ ତ ଚଳଚଞ୍ଚଳ, ସେମାନେ ଚପଳମତି, ଯାହା ଆମର ପ୍ରଧାନ ଶିକ୍ଷକ ମହୋଦୟ କହିଲେ। ବାର୍ତ୍ତା ରହୁଛି ଗୁରୁଜନମାନଙ୍କୁ, ବାର୍ତ୍ତା ରହୁଛି ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ପିଲାମାନଙ୍କର ଦାୟିତ୍ୱ ନିଅନ୍ତୁ। ତା ଆଉ ଏଇ ଯେଉଁ ମୋବାଇଲ ମାନିଆ ବର୍ତ୍ତମାନ ଚାଲିଛି, ଆମେ ପ୍ରଥମେ ଡରି ପିଲାଙ୍କୁ କହୁଥିଲୁ ମୋବାଇଲ ପିଲାଙ୍କୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ଆମେ ଅଭିଭାବକମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ସେମାନେ ଏଇ ମୋବାଇଲ ମାନେ ଯେଉଁ ନିଜର ତାକୁ ରୋଗରେ ପରିଣତ କରିସାରିଲେ, ଅଭିଭାବକମାନେ ସେଥିରୁ ଦୂରେଇ ରୁହନ୍ତୁ। ପିଲାମାନେ କ'ଣ ଶିକ୍ଷା ନେବେ ଆମଠୁ? ପିଲାମାନଙ୍କ ପାଖରେ ସମୟ କାହିଁ ମୋବାଇଲ ଦେଖିବା ପାଇଁ? ସେମାନେ ତ ସକାଳୁ 6ଟାରେ ଉଠିଲେ, ପାଠ ପଢ଼ିଲେ, ପ୍ରିପେୟାର ହେଲେ, ସ୍କୁଲ ଗଲେ, ଆସିଲେ, ପାଠ ପଢ଼, ପୁଣି ସେ ପାଠ ପଢ଼ା, ହୋମୱାର୍କ, କ୍ଲାସ୍ ୱାର୍କ ଭିତରେ ବନ୍ଦ 2 10 ଅଳ୍ପ ସମୟ ରହିଲେ। କିନ୍ତୁ ଆମେମାନେ ପ୍ରାୟ ସେ ମୋବାଇଲ ରୋଗରେ ପଡ଼ିସାରିଲୁଣୁ, ଯେଉଁଟାକି ଆମକୁ ସେ ରୋଗରୁ ପ୍ରଥମେ ବାହାରକୁ କରିବାକୁ ପଡ଼ିବ। ତାପରେ ଆମେ ପିଲାମାନଙ୍କୁ ଆଡ଼ଭାଇସ୍ ଦେବା। ଶିକ୍ଷକମାନଙ୍କୁ ଚେଷ୍ଟା କରୁଛନ୍ତି କେବଳ ବିଦ୍ୟାଳୟ ପରିସର ମଧ୍ୟରେ, କିନ୍ତୁ ଅବଦୁଲ କଲାମ କହିଥିଲେ ବିଦ୍ୟାଳୟ ହେଉଛି ଦ୍ୱିତୀୟ ପରିବାର ହେଉଛି ପ୍ରଥମ ବିଦ୍ୟାଳୟ। ତେଣୁ ବିଦ୍ୟାଳୟ ପ୍ରଥମ ପରିବାର, ବିଦ୍ୟାଳୟ ହେଲା ପରିବାର। ତ ପରିବାର ଶୃଙ୍ଖଳିତ ହେଲେ ପିଲା ଶୃଙ୍ଖଳିତ ନିଶ୍ଚୟ ହେବେ। ବିଦ୍ୟାଳୟ ତ ତାର କର୍ତ୍ତବ୍ୟ କରୁଛି ହିଁ କରିବ।
ଡିଏଭି ସ୍କୁଲ ଯେଉଁ ଆମର ପ୍ରିନ୍ସିପାଲ, ଚେୟାରମ୍ୟାନ୍ ଯେଉଁ ବିଚି କକା, ଯେ ସେ ମୋ ନିଜ କକା ହେବେ। ପ୍ରିନ୍ସିପାଲ ବି ବହୁତ ଭଲ। ଛୋଟ ଛୋଟ ପିଲାଙ୍କୁ ମୁଁ ଆସିକି 20 ଦିନ ଶିଖଉଥିଲି। ଏଇ ଯେଉଁ ଶିଖଉଛନ୍ତି ଗୋଟେ ବନ୍ଦେ ମାତରମ୍, ମା ତୁଝେ ସଲାମ, କେମିତି ଆମ ପିଲାଙ୍କ ପାଇଁ ସଚେତନ ଉପରେ, କେମିତି ସୋଲଜର ମାନେ କେମିତି ଆମର କେତେ କଷ୍ଟ ଯୁଦ୍ଧ କରୁଛନ୍ତି, ଆମେ କେତେ କଷ୍ଟ ମାନଙ୍କରେ ଅଛୁ, ଭାରତ ମାତା, ଗାନ୍ଧୀ, ଆତଙ୍କବାଦୀ ସମସ୍ତେ ପ୍ୟାକେଜ ନେଇ ଗୋଟେ କରିଥିଲି, ଗୋଟେ ଓଡ଼ିଶୀ ନେଇକି ଗୋଟେ ଥିମ୍ ନେଇ କରିଥିଲି। ଓଡ଼ିଶାରେ କୋରିଓଗ୍ରାଫର ଆପଣ ଜାଣିଥିବେ, ମୁଁ ବହୁତ ପୁରୁଣା କୋରିଓଗ୍ରାଫର, ଆପଣ ଜାଣିଥିବେ, ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ମୋର ଆଜି ଏଠି ଗୋଟେ ଗୀତ ଚାଲିଛି, ବିଜିଏମ୍ଡି ଚାଲିଛି, ଆଉ ଗୋଟେ ବରଗଡ଼ ହାଇସ୍କୁଲ ଛକ, ଆଉ ଗୋଟେ ବରଗଡ଼ ହାଇସ୍କୁଲ ଛକ ଉପରେ ଆଉ ଗୋଟେ ଚାଲିଛି ଆମର ନେତାଜୀ କ୍ଲବ। ଆମେ 10-12ଟା ସ୍କୁଲ ବ୍ରାଞ୍ଚ ଗୋଟେ କରୁଛି। ଛୋଟ ଛୋଟ ପିଲାମାନେ କ୍ରିଏଟିଭ ସେଇଟା କଲା ବି ଏତିକି ଆଶୀର୍ବାଦ। ଆପଣ ଦେଖିଲେ କେତେ ତାଳି ହେଲା, କେତେ ସୁନ୍ଦର ଭାବରେ ପିଲାମାନେ ପ୍ରଦର୍ଶନ କଲେ। ସେଥିପାଇଁ ମୁଁ ଅତି ଧନ୍ୟବାଦ ଜଣାଉଛି ଆପଣମାନେ, ମୋ ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ। ମୋ ପାଖରେ ଯେଉଁମାନେ ଡ୍ୟାନ୍ସ ମଧ୍ୟ ଅନେକ ଜାଣିଥିବେ, ଅନେକ ହିରୋ ହିରୋଇନ୍ ମୋ ପାଖକୁ ଉଠିକି ଯାଇଛନ୍ତି। ଆଉ ଆଜିକାଲି ମୁଁ ଯେଉଁ ଏତିକି ପିଲାମାନେ କହେ, ଯେଉଁମାନେ ଏଇ ଲାଇନ୍କି ଆସୁଛନ୍ତି, ଫିଲ୍ମ ସିରିଏଲ୍, ଯେଉଁମାନେ ପ୍ରପର ୱେରେ ଭଲ ଡ୍ୟାନ୍ସ ଶିଖନ୍ତୁ, ଆକ୍ଟିଂ ଶିଖନ୍ତୁ, ପ୍ରପର ଟିଚର ପାଖେ ଶିଖନ୍ତୁ, ନିଶ୍ଚୟ ଆପଣ ଦିନେ ଦିନେ ଭଲ ହିରୋ, ଭଲ ହିରୋଇନ୍ ବା ଭଲ ଆଙ୍କରିଂ ହେଇପାରିବେ।
ନମସ୍କାର, ମୁଁ ଇନ୍ଦିରା। ଆଉ ଡିଏଭି ସ୍କୁଲର ଏଇଟା ଯେଉଁ ଫିଫ୍ଥ ଆନୁଆଲ୍ ଫଙ୍କସନ୍ରେ ମ୍ୟାଡ଼ାମ୍, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ରଶ୍ମି ମ୍ୟାଡ଼ାମ୍ ଆମକୁ ଇନଭାଇଟ୍ କରିଛନ୍ତି, ତ ବହୁତ ଭଲ ଲାଗୁଛି ଏଠି ଆସିକି। ଆଉ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ତାପରେ ଚେୟାରମ୍ୟାନ୍ ସାର୍, ସମସ୍ତେ ମାନେ ବହୁତ ମାନେ ଚେଷ୍ଟା କରୁଛନ୍ତି ସ୍କୁଲ ମାନେ ଭଲ ଇଏ କରିବା ପାଇଁକା। ତାପରେ ଷ୍ଟୁଡେଣ୍ଟ ମାନେ ମୁଁ ଏଇଟା ପ୍ୟାରେଣ୍ଟସ୍ ମାନଙ୍କୁ ମାନେ କହୁଛି, ବହୁତ ଭଲ ସ୍କୁଲ ହେବ ଯଦି ସାଥ ଦେବେ ସିଏ। ତ ମ୍ୟାଡ଼ାମ୍ ବି ବହୁତ ଭଲ, ନେଚର୍ ତାଙ୍କର ବହୁତ ଭଲ। ତ ସ୍କୁଲରେ ପିଲା ଯଦି ବି ପାଠ ପଢ଼ିଲେ, ତାଙ୍କର ନିଶ୍ଚୟ ତାଙ୍କର ଫ୍ୟୁଚରଟା ବହୁତ ଭଲରେ ଗଢ଼ିପାରିବେ।
ଗୀତରୁ ଷ୍ଟାର୍ଟ କରିବେ। ମୁଁ ସିଙ୍ଗର ତପନ କୁମାର। तुमसे मिलने की तमन्ना है, प्यार का इरादा है और एक वादा है जानम। ଆଉ ବାକି ତକ ଆମେ ମାନେ ଷ୍ଟେଜରେ ଶୁଣିବା। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ପ୍ରିନ୍ସିପାଲ ମ୍ୟାଡ଼ାମ ରଶ୍ମି ମ୍ୟାମକୁ କି ଆମ ଭାଇ ଭଉଣୀଙ୍କୁ ସେ ଆଜି ଇନଭାଇଟ୍ କରିଛନ୍ତି ତାଙ୍କର ଫିଫ୍ଥ ଆନୁଆଲ ଫଙ୍କସନରେ ଆମକୁ ପରଫର୍ମ କରିବା ପାଇଁ। ଆଉ ବାକି ଆପଣମାନଙ୍କୁ ତ ଦିଦି ଇନ୍ଦିରା ଦିଦି କହିସାରିଲେଣି। ବାସ୍, ସ୍କୁଲର ବହୁତ ଭଲ ଡେଭଲପ୍ ହଉ, ସ୍କୁଲରେ ବହୁତ ସାରା ପିଲା ଆହୁରି ଆଡ଼ମିସନ୍ ନିଅନ୍ତୁ ଆଣ୍ଡ ପ୍ରତ୍ୟେକ ପ୍ରିପାରେସନ୍, ଆରେଞ୍ଜମେଣ୍ଟ ପୁରା ବ୍ୟୁଟିଫୁଲି ସେମାନେ ଆରେଞ୍ଜ କରିଛନ୍ତି ଆଉ ବହୁତ ଟେକ୍ କେୟାର ନେଉଛନ୍ତି। ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ ହେଇଛି।